2 ବର୍ଷର ହାତୀ ଛୁଆ ଅସୁସ୍ଥ। କଟକ ଜିଲ୍ଲା ତିଗିରିଆ ବନାଞ୍ଚଳ ସୁଦର୍ଶନପୁର ସୋରିଷପାଳ ନିଜଗଡ଼ ଜଙ୍ଗଲ ମଧ୍ୟସ୍ଥଳରେ ଏକ 2 ବର୍ଷର ଅସୁସ୍ଥ ହୋଇ ପଡ଼ି ରହିଥିବା ମାଇ ହାତୀକୁ ବନ ବିଭାଗ ଠାବ କରିଛି। ଘଟଣାସ୍ଥଳରେ ଆଠଗଡ଼ ତିଗିରିଆ ବନ ବିଭାଗ ସହିତ କପିଳାସର ସ୍ୱତନ୍ତ୍ର ରାପିଡ୍ ରେସ୍ପନ୍ସ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ହାତୀ ଛୁଆଟି ଜଙ୍ଗଲରେ କୌଣସି ଖାଦ୍ୟ ଖାଇ ପେଟରେ ସମସ୍ୟା ଦେଖାଯିବା ଯୋଗୁଁ ଏଭଳି ଅସୁସ୍ଥ ହୋଇଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଦୀର୍ଘ 3 ଘଣ୍ଟାର ଚିକିତ୍ସା ପରେ ହାତୀ ଛୁଆଟି ଧୀରେ ଧୀରେ ସୁସ୍ଥ ହେଉଥିବା ଜଣାପଡ଼ିଛି। ଅନ୍ୟପଟେ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ରହି ହାତୀ ଛୁଆ ଚଳପ୍ରଚଳକୁ ଅନୁଧ୍ୟାନ କରୁଛନ୍ତି। ଯଦି ହାତୀ ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ ହୁଏ, ତେବେ ଉପରିସ୍ଥ ଅଧିକାରୀଙ୍କର ପରାମର୍ଶ କ୍ରମେ ଲୋକଙ୍କର ଗହଳି ଭାଙ୍ଗିଲେ ସନ୍ଧ୍ୟା ସମୟରେ ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯିବ ବୋଲି ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।